ଦୀର୍ଘ 9 ବର୍ଷ ପରେ ଚୀନରେ ଟ୍ରମ୍ପ। ଆମେରିକା ଓ ଚୀନ ଶିଖର ସମ୍ମିଳନୀରେ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା। ବେଜିଂର ଗ୍ରେଟ୍ ହଲ୍ ଅଫ୍ the ପିପୁଲଠାରେ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ଐତିହାସିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 9 ବର୍ଷ ପରେ ଟ୍ରମ୍ପ ଚୀନ ଗସ୍ତ କରିଥିବା ବେଳେ ଏହି ବୈଠକକୁ ବିଶ୍ୱବ୍ୟାପୀ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ବୈଠକକୁ ସବୁଠାରୁ ବଡ଼ ସମ୍ମିଳନୀ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଚୀନ ଏବଂ ଆମେରିକା ମଧ୍ୟରେ ଭବିଷ୍ୟତ ଅତ୍ୟନ୍ତ ଚମତ୍କାର ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୁରୁତ୍ୱାରୋପ କରିଛନ୍ତି ଯେ ଉଭୟ ଦେଶ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ସହଯୋଗୀ ହେବା ଉଚିତ। ସେ କହିଛନ୍ତି, ଦୁଇ ଦେଶର ସଫଳତା ପରସ୍ପର ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ ସ୍ଥିର ସମ୍ପର୍କ ବିଶ୍ୱ ପାଇଁ ଲାଭଦାୟକ ହେବ। ତେବେ ଏହି ବୈଠକରେ ବାଣିଜ୍ୟ, ଟେକ୍ନୋଲୋଜି, ତାଇୱାନ ପ୍ରସଙ୍ଗ ଏବଂ ଇରାନ ସମ୍ବନ୍ଧୀୟ ଆଞ୍ଚଳିକ ସୁରକ୍ଷାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ବିଶେଷ କରି ହରମୁଜ୍ ପ୍ରଣାଳୀରେ ସୃଷ୍ଟି ହୋଇଥିବା ସଙ୍କଟ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ କିପରି କମ୍ କରାଯିବ, ସେ ନେଇ ଚୀନର ସହଯୋଗ ଲୋଡ଼ିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ସହ ଏହି ଗସ୍ତରେ ଏଲନ୍ ମସ୍କ ଏବଂ ଜେନସେନ୍ ହୁଆଙ୍ଗଙ୍କ ଭଳି ବିଶ୍ୱର ବଡ଼ ବଡ଼ ବ୍ୟବସାୟିକ ନେତୃତ୍ୱ ଯୋଗ ଦେଇଛନ୍ତି, ଯାହା ବ୍ୟାପାରିକ ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱ ପଦକ୍ଷେପ। ତେବେ ବୈଠକ ପରେ ଟ୍ରମ୍ପ ବେଜିଂର ଐତିହାସିକ ଟେମ୍ପଲ ଅଫ୍ ହେଭେନ୍ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଉଭୟ ନେତା ଏକ ରାଜକୀୟ ଭୋଜିରେ ମଧ୍ୟ ଯୋଗ ଦେବେ। ସମ୍ପର୍କରେ ତିକ୍ତତା ରହିଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ସ୍ଥିରତା ଓ ସହଯୋଗ ବୃଦ୍ଧି ପାଇଁ ଏହି ସମ୍ମିଳନୀ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।